ଏଇ ପିଲାମାନେ, କେମିତିକା ଅଛ? ସୋ ଆମର ଯେଉଁ BSc ପିଲା ଅଛନ୍ତି, BSc first semester ପିଲା ଆଉ କ୍ଲାସ୍ 11th ପିଲା, ରାଇଟ୍? ଭିଡ଼ିଓଟା class 11th and BSc first semester both ପିଲାମାନଙ୍କ ପାଇଁ। ତ ଏବେ ଆମର ଯେଉଁ ଚାଲିଛି ଫ୍ରି ୱେବିନାର୍ସ, ରାଇଟ୍? ତ BSc first ସେମିଷ୍ଟରର ଗୋଟେ ଆଟମିକ୍ ଷ୍ଟ୍ରକ୍ଚର ଲେକ୍ଚର 1 ହେଇଥିଲା, ଆଉ ଗୋଟେ ଲେକ୍ଚର ତାର ଆସିବ, ଦେଲେ ତୁମମାନଙ୍କର +2 ପାର୍ଟ କଭର ହେଇଯିବ। ତ କ୍ଲାସ୍ 11thର ଏବେ ଆମେ କେମିକାଲ ବଣ୍ଡିଂ ଷ୍ଟାର୍ଟ କରିବା। ତ ଯେଉଁ ବିଏସ୍ସିର ବି ଯେଉଁ ଫାଉଣ୍ଡେସନ୍ କ୍ଲାସ୍ ଚାଲିଥିଲା, ପୁଣି କେମିକାଲ ବଣ୍ଡିଂର ତାକୁ ସେପାରେଟ୍ କ୍ଲାସ୍ କାହିଁକି କରିବା? ତ class 11th and BSc first semester ପିଲାମାନେ କେମିକାଲ ବଣ୍ଡିଂର ଲେକ୍ଚର 1 କେମିତିକା ଜଏନ୍ କରିବ, ରେଜିଷ୍ଟ୍ରେସନ୍ କରିବ, ତା ପାଇଁ ଦେଖିନିଅ। ତ ପ୍ରଥମ ଜିନିଷ ହେଲା, ତୁମେମାନେ ଏବେ ଯିବ ଆମର ୱେବସାଇଟ୍ ଭିତରକୁ। କିଛି ଦିନ ପରେ ଆପ୍ଲିକେସନ୍ ଲଞ୍ଚ ହେଇଯିବ। ଅଲରେଡ଼ି ପୁରୁଣା ଆପ୍ଲିକେସନ୍ ଯେଉଁ ଅଛି ତାକୁ ହଟେଇ ଦିଆହେବ ଆପ୍ ଷ୍ଟୋରରୁ, ନୂଆ ଆପ୍ଲିକେସନକୁ ଲଞ୍ଚ କରାହେଉଛି, ରାଇଟ୍? ଓକେ, ତ ସେଇଟା ପଛରେ ତୁମମାନଙ୍କୁ ଦିଆହେବ। କିଛି ପିଲା ଅଛନ୍ତି ଯେଉଁମାନେ କି ପୁରୁଣା ଆପ୍ଲିକେସନକୁ ଡିଲିଟ୍ କରିବେ ନାହିଁ, ରଖିଥିବେ, ଆଉ ଅନ୍ୟ ପିଲା ସମସ୍ତେ କିନ୍ତୁ ସେତେବେଳେ ସବୁ ନୋଟିସ୍ ଦିଆହେବ, ଏବେ କାମ ନୁହଁ। ତ ମୋ କହିବା କଥା ହେଲା, ଆପ୍ଲିକେସନ୍ ଲଞ୍ଚ ହେଇଗଲା ପରେ ୱେବସାଇଟ୍ ପୁରାପୁରି ଆପ୍ଲିକେସନ୍ ସହିତ ଇଣ୍ଟିଗ୍ରେଟ୍ ହେଇକି ରହିବ, ଏଠି ଯାହା ସେଠି ସେୟା। ତ ସେତେବେଳେ ତୁମେ ଆପ୍ଲିକେସନ୍ ଭିତରେ ଡାଇରେକ୍ଟଲି ଯାଇକି ୱେବିନାର୍ସ ଗୁଡ଼ାକୁ ଦେଖିପାରିବ, କ୍ଲାସେସ୍କୁ ଦେଖିପାରିବ। ବଟ୍ ଏବିକା ପାଇଁ ତୁମମାନଙ୍କୁ ୱେବସାଇଟ୍ରୁ ହିଁ ଆକ୍ସେସ୍ ନେବା ପାଇଁ ପଡ଼ିବ। ତ ୱେବସାଇଟ୍ ହେଲା dpchemistryclasses.com। ତ ଯିବ, ସର୍ଚ୍ଚ କଲ www.dpchemistryclasses.com। ତା ଭିତରକୁ ଗଲା ପରେ ମୁଁ ଅଲରେଡ଼ି ତୁମମାନଙ୍କୁ ୱେବିନାରର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ସିଧା ଯାଇକି ବି ଲଞ୍ଚ କରିପାରିବ। କିନ୍ତୁ ମୋ କହିବା କଥା ହେଲା, ପିଲା କନଫ୍ୟୁଜ୍ ହେଇଯାଆନ୍ତି, ତ ଯାଇକି ରେଜିଷ୍ଟ୍ରେସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ପରେ କ୍ଲାସ୍ ଦେଖିବା ପାଇଁ ଅସୁବିଧା ହେଉଛି। ତ ରେଜିଷ୍ଟ୍ରେସନ୍ ତ କରିଦେଲ, ରେଜିଷ୍ଟ୍ରେସନ୍ ପରେ କ୍ଲାସ୍ କେମିତିକା ଦେଖିବ, ରାଇଟ୍? 12 ତାରିଖ ଦିନ ତୁମମାନଙ୍କର ଅଛି କେମିକାଲ ବଣ୍ଡିଂର ଲେକ୍ଚର 1। ତ କେତେ ସମୟ କ'ଣ ହେବ ଡିଟେଲ୍ସରେ କହୁଛି, ବଟ୍ ୱେବସାଇଟ୍କୁ କେମିତିକା ଯାଇକି ସବୁ ଜିନିଷକୁ ନିଜେ ବି ଆକ୍ସେସ୍ କରିପାରିବ। ଦେଖ, ଗଲ ଭିତରକୁ ପଶିଗଲା ପରେ ଏଇଠି ୱେବିନାର ସେକ୍ସନ୍ ଅଛି। ୱେବିନାର ସେକ୍ସନ୍ ଭିତରକୁ ଆସିଲ। ୱେବିନାର ସେକ୍ସନ୍ ଭିତରକୁ ଆସିଲେ ଏଇଟା ହେଲା ଅପକମିଂ, ମାନେ ଯେଉଁଟାକ ଆଗାମୀ ଦିନରେ ହେବ, ସ୍କେଡ୍ୟୁଲ୍ କରାହେଇଛି। ଆଉ ଏଠି ଅଛି ପାଷ୍ଟ। ପାଷ୍ଟରେ ଆମର ଯଦି ଦେଖିବା, ଆଟମିକ୍ ଷ୍ଟ୍ରକ୍ଚର ଲେକ୍ଚର 1 ଯେଉଁ ଫାଉଣ୍ଡେସନ୍ କୋର୍ସ ପାଇଁ ହେଇଥିଲା BSc first semester ପିଲାମାନଙ୍କ ପାଇଁ, ତାର ରେକର୍ଡ଼ିଂ ଆଭେଲେବୁଲ୍ ଅଛି। ଯେଉଁମାନେ ତାକୁ ମିସ୍ କରିଥିଲେ ଯାଇକି ରେକର୍ଡ଼ିଂ ଦେଖିପାରିବେ। ଅପକମିଂ ଯେଉଁ ଅଛି ତୁମମାନଙ୍କର, ଏଇଟା ଦେଖ, class 11th and BSc first semester ପିଲାମାନଙ୍କ ପାଇଁ chemical bonding lecture 1, octet rule, types of bonds, right? ସରଳ ଭାଷାରେ ବୁଝିବା। ତ ଏଇଟାକୁ କ୍ଲିକ୍ କରିକି ଭିତରକୁ ଯିବ। ତ ଫ୍ରି ଅଫ୍ କଷ୍ଟ ହିଁ ଅଛି। ତ ତୁମମାନଙ୍କର ସିଟ୍ ଯଦି ଆମେ କହିବା, ସିଟ୍ ମ୍ୟାକ୍ସିମମ୍ 500 ପିଲା ଜଏନ୍ କରିପାରିବେ। ଦେଖ, ଲାଇଭ୍ ସରିଗଲା ପରେ ରେକର୍ଡ଼ିଂଟାକୁ ଯିଏ ବି ଦେଖିପାରିବ, କିନ୍ତୁ ଯେଉଁ ଲାଇଭ୍ କ୍ଲାସ୍ ପାଇଁ ମ୍ୟାକ୍ସିମମ୍ 500 ଜଣ ପିଲାଙ୍କୁ ଏଲାଉ କରାହେବ କ୍ଲାସ୍ରେ ବସିବା ପାଇଁ, କାହିଁକିନା ଆମର ଯେଉଁ ଜୁମ୍ର ସଫ୍ଟୱେୟାର ନିଆହେଇଛି ସେଥିରେ ମ୍ୟାକ୍ସିମମ୍ 500 ପିଲା ହିଁ ଲାଇଭ୍ ଦେଖିପାରିବେ। ତ ସେଥିପାଇଁ ଆସ୍ତେ ଆସ୍ତେ ଅଲରେଡ଼ି 100-150 ପିଲା ରେଜିଷ୍ଟ୍ରେସନ୍ କରିସାରିଲେଣି। ତୁମେମାନେ ପଛ ଘୁଞ୍ଚା ଦିଅ ନାହିଁ, ଏବେ ହିଁ ଯାଅ। ତ ଏଠି ଯାଅ, claim your free seat, right? Claim your free seat. ତ କ୍ଲେମ୍ your free ସିଟ୍ରେ ମାରିକି ତୁମେ ଏଠି ଯାଇକି ରେଜିଷ୍ଟର କର। ଓକେ, ତ ଯେଉଁ କ୍ଲାସ୍ 11thର ପିଲାମାନେ ଦେଖୁଛନ୍ତି, ଏଇଟା ତ ତୁମମାନଙ୍କର ଫ୍ରି କୋର୍ସରେ ଚାଲିଛି। ତୁମମାନଙ୍କର ପେଡ୍ ବ୍ୟାଚ୍ ବି ଗୋଟେ ଲଞ୍ଚ ହେଇଯିବ ଏ ଭିତରେ। ଯେଉଁମାନେ କ୍ଲାସ୍ 11th ପିଲା ଅଛନ୍ତି, ଅଲରେଡ଼ି BSc ଯେଉଁ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ଅଛନ୍ତି ତାଙ୍କର ବି ପେଡ୍ ବ୍ୟାଚ୍ ଅଛି। ତ ପୁରାପୁରି ସେମିଷ୍ଟର 1, ସେମିଷ୍ଟର 2ର। ତ ଯେଉଁ ପିଲାମାନେ ବି ଆମର ୱେବିନାର୍ସକୁ ଆଟେଣ୍ଡ କରୁଛନ୍ତି, ପୁରା ଲାଇଭ୍ କ୍ଲାସ୍କୁ ଆସିକି ରେଜିଷ୍ଟ୍ରେସନ୍ କରିକି ଦେଖୁଛନ୍ତି, ତ ସମସ୍ତଙ୍କୁ ଗୋଟେ କୁପନ୍ କୋଡ଼୍ ବି ମିଳିବ, ଯେଉଁ କୁପନ୍ କୋଡ଼୍କୁ ୟୁଜ୍ କରିକି ସେମାନଙ୍କର ଯେଉଁ ଆମର ପେଡ୍ ବ୍ୟାଚ୍ ବି ଅଛି, ଯିଏ ଚାହିଁବ ତାକୁ ପୁରାପୁରି ଡାଇରେକ୍ଟଲି ଗୋଟେ ହେଭି ଡିସକାଉଣ୍ଟ ବି ମିଳିବ, ରାଇଟ୍? ତ ସେଇଟା ତୁମମାନଙ୍କୁ କ୍ଲାସ୍ ଭିତରେ ହିଁ ପ୍ରୋଭାଇଡ଼ କରିଦିଆହେବ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଆସିବା ସବୁ ଜିନିଷକୁ ଡିଟେଲ୍ସରେ ପୁରାପୁରି ସରଳ ଭାଷାରେ ବୁଝିବା। ତ ଦେଖ ଭାଇ, ଏଇଠି ଆସିକି ତୁମେ କ୍ଲେମ୍ your free seat କରିକି ରେଜିଷ୍ଟର ଭାୟା ଗୁଗୁଲ ଦେଇକି ରେଜିଷ୍ଟ୍ରେସନ କରିଦେଲ। ଯେଉଁ ଇମେଲ୍ ID ଦେଇଥିବ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସେଇ ଇମେଲ୍ ଆଇଡ଼ିକୁ ଆସିକି ତୁମେ ଏଇଠି ଲଗ୍ଇନ୍ ପ୍ରଥମେ କରିଦେଲା ପରେ, ତାପରେ ଏଇଠି ଯେତେବେଳେ ତୁମମାନଙ୍କର ଏଇଠି ଦେଖାହେଉଛି 12 ସେପ୍ଟେମ୍ବର 2023 7 PM, ମାନେ 12 ସେପ୍ଟେମ୍ବରରେ, ମାନେ ଆଜି ହେଲା 10, ରାଇଟ୍? 10 ତାରିଖରେ ମୁଁ ଭିଡ଼ିଓ ବନାଉଛି। 11 ତାରିଖ ଛାଡ଼ିକି 12 ତାରିଖ ଦିନ, ରାଇଟ୍, ଡେ ଆଫ୍ଟର ଟୁମୋରୋ ତୁମମାନଙ୍କର 7ଟା, ସନ୍ଧ୍ୟା 7ଟା ବେଳେ ଏଇ ୱେବିନାରଟା ହେବ। ଘଣ୍ଟେରୁ ଦେଢ଼ ଘଣ୍ଟାର କ୍ଲାସ୍ ହେବ। ଏଥିରେ ଆମେ କ'ଣ କ'ଣ କଭର କରିବା ନା ହେଉଛି, ଯଦି ଆମେ ଦେଖିବା କେମିକାଲ ବଣ୍ଡ କ'ଣ, କାହିଁକି ଫର୍ମେସନ୍ ହୁଏ, କେମିତି ଫର୍ମେସନ୍ ହୁଏ, କେତେ ପ୍ରକାରର କେମିକାଲ ବଣ୍ଡ ଅଛି, ଅକ୍ଟେଟ୍ ରୁଲ୍ କ'ଣ, କେଉଁଠୁ ଆସିଲା, କାହିଁକି ଆସିଲା, ରାଇଟ୍? ଓକେ।
ଏତିକ ଜିନିଷକୁ ଆମେ ସେଦିନ ଲେକ୍ଚର ୱାନ୍ରେ ବହୁତ ଭଲ ଭାବରେ କଭର କରିବା, ରାଇଟ୍? ଓକେ। ଆଉ ଯାହା ବି ତୁମମାନଙ୍କର ଏଇଠି ଲେକ୍ଚର୍ସ ନୋଟ୍ ଆସିବ, ସେଇଟା ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆହେବ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲକୁ ତୁମେ ଏବେ ବି ଯାଇକି ଜଏନ୍ କରିପାରିବ, ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। ଆଉ ଏଇ ଯେଉଁ ୱେବିନାରର ଡାଇରେକ୍ଟଲି ଏଇ ପେଜଟା ଖୋଲିଯିବ, ତାର ବି ଲିଙ୍କ୍ ଦିଆହେଇଛି ତୁମମାନଙ୍କୁ। କିନ୍ତୁ ମୁଁ କହିଲି ତୁମମାନଙ୍କୁ କେମିତିକା ଦେଖିବାର ଅଛି ନା, ତୁମେମାନେ dpchemistryclasses.com ଭିତରକୁ ଆସିବ ଠିକ୍ 12 ତାରିଖ ଦିନ ରାତି 7ଟା ବେଳେ, ରାଇଟ୍? ଏବେ ତ ରେଜିଷ୍ଟ୍ରେସନ କରିଦେବ, ବଟ୍ ରେଜିଷ୍ଟ୍ରେସନ ଯିଏ କରିସାରିଛି ସେ ହିଁ କ୍ଲାସ୍ ଦେଖିପାରିବ। ତ ସେଦିନ ଡିପି କେମିଷ୍ଟ୍ରି କ୍ଲାସେସ୍ ଭିତରକୁ ଆସିଲ, ୱେବିନାର ସେକ୍ସନ ଭିତରକୁ ଯିବ। ୱେବିନାର ସେକ୍ସନ ଭିତରେ ଏଇ ଅପକମିଂରେ ଏଇଟା ଯେଉଁ ଅଛି, ଏଇଟା ଦେଖାଉଥିବ। ଏ ଭିତରକୁ ଗଲା ପରେ ଏଇଠି ଯେଉଁ କ୍ଲେମ୍ your free seat ଲେଖା ହେଉଛି, ସେଇଟା ଦେଖାଉଥିବ ୱାଚ୍ ନାଉ ବା ଷ୍ଟାର୍ଟ ନାଉ। ଓକେ, ଠିକ୍ 7ଟା ପରେ ମୁଁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିଦେବି, ଏଇଠି ତୁମମାନଙ୍କୁ ଦେଖେଇବ ଷ୍ଟାର୍ଟ ନାଉ ବା ଜଏନ୍ ନାଉ, ଏମିତିଆ କରିକି ଦେଖେଇବ। ତ ତୁମେମାନେ ଆସିକି ଜଏନ୍ କରିକି ଆରାମସେ କ୍ଲାସ୍କୁ ଏନ୍ଜୟ କରିପାରିବ, ଦେଖିପାରିବ, ଠିକ୍ ଅଛି? ତ ଏତକ ଜିନିଷ ଥିଲା। ତ ୱେବିନାରର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। ଏବେ ଯାଇକି ତୁମେ ସେ ଲିଙ୍କ୍କୁ କ୍ଲିକ୍ କରିକି ଯାଇକି ରେଜିଷ୍ଟ୍ରେସନ କରିନିଅ। ୱେବସାଇଟ୍ର ବି ଲିଙ୍କ୍ ଦେଇଦେଇଛି। ୱେବସାଇଟ୍ର ଲିଙ୍କ୍ ତୁମେ ଖାଲି ଏତିକି ମନେ ରଖ, dpchemistryclasses.com। Okay, ତାପରେ ରେଜିଷ୍ଟ୍ରେସନ କରିନିଅ ଏବେରୁ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପହରଦିନ ହିଁ ଅଛି। ତ ଆଜି କାଲି ଭିତରେ ସିଟ୍ ସରିଯିବ ଦ୍ୱିପହର ସୁଦ୍ଧା। ଓକେ, ତ ସେଥିପାଇଁ ଏବେରୁ ଯାଇକି ରେଜିଷ୍ଟ୍ରେସନ କରିନିଅ। Okay, bye, take care, see in the next class. ମାନେ ତୁମମାନଙ୍କ ସହିତ ପହରଦିନ ଦେଖା ହେବ ସନ୍ଧ୍ୟା 7ଟା ବେଳେ। ଆଉ ବିଏସ୍ସି ପିଲାମାନେ ମନ ଦୁଃଖ କରିବନି, ଆଟମିକ୍ ଷ୍ଟ୍ରକ୍ଚର ଆଉ ଗୋଟେ ଲେକ୍ଚର ଆସିବାର ଅଛି। ମୁଁ ତୁମମାନଙ୍କର ବିଏସ୍ସି ପିଲାମାନଙ୍କର କେଉଁ ଜିନିଷ ଗୁଡ଼ାକ କଭର କରାଉଛି ନା, ଯେଉଁ ଜିନିଷ ଗୁଡ଼ାକ ପ୍ଲସ୍ ଟୁରେ ଥିଲା କିନ୍ତୁ ପ୍ଲସ୍ ଥ୍ରୀରେ ନାହିଁ, କିନ୍ତୁ ସେ ପ୍ଲସ୍ ଟୁର ସେଇ ଜିନିଷ ଗୁଡ଼ାକୁ ନ ବୁଝିଲେ ତୁମେ ପ୍ଲସ୍ ଥ୍ରୀ ପାଠ ଗୁଡ଼ାକୁ କ୍ୟାଚ୍ କରିବା ପାଇଁ ଡିଫିକଲ୍ଟିଜ୍ ହେବ। ସେ ଫାଉଣ୍ଡେସନ୍ ଜିନିଷ ଗୁଡ଼ାକୁ କଭର କରାହେଉଛି ଏଠି ଫ୍ରି କ୍ଲାସେସ୍ରେ। ଓକେ, ତ ଡେଫିନେଟଲି ଯୋଡ଼ି ହେଇକି ରୁହ, ତୁମମାନଙ୍କୁ ବହୁତ ହି ଇଜି ହେଇଯିବ ତୁମମାନଙ୍କର ଥ୍ରୁ ଆଉଟ୍ ପ୍ରୋସେସଟା। ଦେଖ, ପୁରା ବେସିକ୍ସରୁ ପଢ଼ି ପଢ଼ି ଯିବ, ତୁମମାନଙ୍କୁ ଆଡ଼ଭାନ୍ସ ଲେଭେଲରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ତୁମେ ଆଇଆଇଟି ଜାମ୍, ସିପେଟ୍ ଏମିତିଆ କିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ ଆଉ ପୁରାପୁରି ଷ୍ଟେ ଏହେଡ୍ ରହିବା ପାଇଁ ଚାହୁଁଛ ତୁମମାନଙ୍କ ୟୁନିଭର୍ସିଟି ଏକ୍ଜାମ୍ରେ, then you can look out of our paid courses ଯଦି ଇଣ୍ଟରେଷ୍ଟେଡ୍ ଅଛ। ନହେଲେ କିଛି ଅସୁବିଧା ନାହିଁ। ପ୍ଲେନ୍ ଏଠି ବେସିକ୍ କନସେପ୍ଟ କ୍ଲିୟର ହେଇଯାଉ, ତାପରେ ତୁମେ ତୁମ ଲୋକାଲ୍ ଟ୍ୟୁସନ୍ କିମ୍ବା ହେଉଛି କଲେଜରେ ଯେତିକି ପଢ଼ା ହେଉଛି ସେତିକିରେ ସଫିସିଏଣ୍ଟ ହେଇକି ଆରାମସେ ଆଗକୁ ବଢ଼ି ଚାଲ ପିଲାମାନେ। Bye, take care.